बहुत टेस्टी है।
Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଳୁ ବାଇଗଣ ଭେଣ୍ଡିର ବେସର ବନେଇବୁ କିମ୍ବା ଆଳୁ ବାଇଗଣ ଭେଣ୍ଡିର ତରକାରୀ ମଧ୍ୟ କହିପାରିବା। ଏହା ସାଧାରଣତଃ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଘରେ ଥରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ନିଶ୍ଚିନ୍ତ ସେୟାର ମଧ୍ୟ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
भेंडी। अब ये क्या है बेबी?
ଆଲୁ, ଆଳୁ।
ଆଲୁ और ବାଇଗଣ। ବାଇଗଣରେ ମିଶିଲେ ତାଲାଉ ଫାଲାଉ ଅଛି।
ମୁଁ ଏଠି 200 ଗ୍ରାମର ଭେଣ୍ଡି ଏବଂ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ଦୁଇଟା ବାଇଗଣକୁ ନେଇଛି। ଧୋଇ ଭଲ ଭାବରେ ସଫା କରିକି କାଟିଛି ଏବଂ ଏହାକୁ ତେଲରେ ଫ୍ରାଏ କରିନେବୁ ପରେ। ଏବଂ ଚାଲନ୍ତୁ ଏବେ ତରକାରୀ ପାଇଁ ମସଲା ପାଇଁ ବେସର ରେଡ଼ି କରିଦେବୁ। ବେସର ପାଇଁ ମୁଁ ଏଠି 2ଟା ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ଛୋଟ ଚାମଚ ଜିରା, ତାକୁ 20 ମିନିଟ୍ ପୂର୍ବରୁ ବତୁରେଇ ରଖିଥିଲି ଏବଂ ଗୋଟେ କଞ୍ଚା ଲଙ୍କା, ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବୁ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ 10ରୁ 12ଟି ରସୁଣର କୋଲାକୁ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବୁ ତା'ର। ଏପଟେ ଚାଲନ୍ତୁ ଆମର ଆଳୁକୁ ଫ୍ରାଏ କରିନେବୁ। ଆଳୁ ଫ୍ରାଏ କରିବା ପାଇଁ ମୁଁ କରେଇ ଗରମ କରିସାରିଲା ପରେ କିଛି ତେଲ ଦେଇ ଆଳୁକୁ ଭାଜି ନେବୁ ପ୍ରଥମେ। ଯେପର୍ଯ୍ୟନ୍ତ ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଭାଜି ନେବୁ। ଏପଟେ ଆମର ଆଳୁ ହେଇ ଆସିଲାଣି। ଏବେ ଆଳୁକୁ ପ୍ଲେଟ୍କୁ କାଢ଼ି ନେବୁ। ଦେଖନ୍ତୁ, କେୟାରଫୁଲି ଆମେ ଆଳୁକୁ କାଢ଼ି ନେବୁ ପ୍ଲେଟ୍କୁ। ତାପରେ ସେମ୍ ପ୍ରୋସେସ୍ରେ ଆମେ ଭେଣ୍ଡିକୁ ମଧ୍ୟ ଭାଜି ନେବୁ। ଦେଖନ୍ତୁ, ଭେଣ୍ଡି ଯେ ପର୍ଯ୍ୟନ୍ତ ନ ହେଇଛି ତାକୁ ଏପରି ଭାବରେ ଫ୍ରାଏ କରୁଥିବା। ଏପଟେ ଦେଖନ୍ତୁ, ଆମର ଭେଣ୍ଡି ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବୁ ଏବଂ ସେମ୍ କଡ଼େଇରେ ଆମେ କିଛି ପୁଣି ତେଲ ଦେଇ ବାଇଗଣକୁ ମଧ୍ୟ ଫ୍ରାଏ କରିନେବୁ। ଡିପ୍ ଫ୍ରାଏ କରିବା, ମନେ ରଖିବେ ସବୁକୁ। ଏବଂ ବାଇଗଣ ମଧ୍ୟ ସେ ଡିପ୍ ଫ୍ରାଏ ହେଇସାରିଲା ପରେ ପ୍ଲେଟ୍କୁ କାଢ଼ି ନେବୁ କେୟାରଫୁଲି। ବାଇଗଣ ଯେହେତୁ ନରମ ହେଇଥାଏ, ଟିକେ ସିଝିଲା ମାନେ ନରମି ଯାଏ, ସୋ ସେଥିପାଇଁ ଆମେ କେୟାରଫୁଲି ତାକୁ କାଢ଼ିବୁ। ଏପଟେ ସେମ୍ କଡ଼େଇରେ ବେସର ବନାଉଛୁ, ଆମେ ସୋରିଷ ତେଲରେ ହିଁ ବନେଇବୁ। ଗୋଟେ ଚାମଚ ପଞ୍ଚ ଫୁଟଣ, ଦୁଇଟା ଶୁଖା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଚପ୍ କରିକି ରଖିଥିଲୁ, ତାକୁ ମଧ୍ୟ ଦେଇଦେବୁ। ଏବେ ଦେଇସାରିଲା ପରେ ଆମେ ଚଲେଇ ନେବୁ କିଛି ସମୟ ତାକୁ ଏପରି ଭାବରେ, ଯେପର୍ଯ୍ୟନ୍ତ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି ଆମେ ତାକୁ ଚଲାଉଥିବା ଏପରି ଭାବରେ। ଏପଟେ ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି ଏବଂ ଏବେ ଆମେ ପିଆଜ ହେଇ ଆସିଲାଣି, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇଦେବୁ। ଦେଖନ୍ତୁ, ଏବଂ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବୁ। ଏବଂ ଗୋଟେ ବଡ଼ ଟମାଟୋ କାଟିକିନି ରଖିଛି, ତାକୁ ମଧ୍ୟ ଦେଇଦେବୁ ଏଠି ଏବଂ ଦେଇ ଭଲ ଭାବରେ କଷି ନେବୁ ମସଲାକୁ। ମସଲା ଯେପରି ଭାବରେ ଭଲ ଭାବରେ କଷି ନ ହେଇଯାଇଛି, ସେ ପର୍ଯ୍ୟନ୍ତ କଷୁଥିବା ଏବଂ ଗୋଟେ ବଡ଼ ଚାମଚ ଲୁଣ ମଧ୍ୟ ଦେଇ ତାକୁ ଭଲ ଭାବରେ କଷି ନେବୁ। ଦେଖନ୍ତୁ, ଆମ ଟମାଟୋ କିପରି ଭାବରେ ସିଝି ଯାଇଛି। ତାକୁ କଭର୍ କରିକି ମୁଁ ସିଝେଇଛି, ଦେଖିବା ପାଇଁ ଭୁଲିଗଲି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ମସଲା କଷିବା। ଦେଖନ୍ତୁ, ଆମ ମସଲା କିପରି ଭାବରେ ଭଲ ଭାବରେ କଷି ହେଇଯାଇଛି ଏବଂ ମସଲା ଆମର ଯେହେତୁ ହେଇଯାଇଛି ଏବଂ ବଟା ବେସରକୁ ମଧ୍ୟ ଦେଇଦେବୁ। ଏବେ ମୁଁ ଏଠି ଯେଉଁ ସ୍ମୁଥରେ ବେସର ବାଟି ରଖିଥିଲୁ, ତାକୁ ମଧ୍ୟ ଦେଇଦେବୁ ଏବଂ ଗୋଳେଇ ନେବୁ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଦେଇ ଗୋଳଉଛି ଏବଂ 2ରୁ 3 ମିନିଟ୍ ଆମେ ଏହାକୁ ଗୋଳେଇବା ଏପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ। ଆମ ମସଲା ଏବେ କଷି ହେଇଯାଇଛି। ଏବେ ଆଳୁକୁ ଦେଇଦେବୁ। ଆମ ଆଳୁ ସିଝି ନାହିଁ, ସୋ ମୁଁ ଏଠି ପ୍ରଥମେ ଆଳୁ ନେଇଛି। ଯେହେତୁ ଆମ ଆଳୁ କଞ୍ଚା ଟିକେ ରହିଯାଇଛି, ସେ ପାଇଁ ମୁଁ ପ୍ରଥମେ ଆଳୁକୁ ନେଇଛି। ଆଳୁକୁ ପ୍ରଥମେ ଆମେ ସିଝେଇ ନେବୁ, ତାପରେ ଯାଇକି ଅଲଗା ପରିବା ସବୁ ଦେଇଦେବୁ। ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ସାରିଲା ପରେ ଆମେ ପାଣି ଦେଇଦେବୁ ଆଳୁରେ। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ସାରିକି 2ରୁ 3 ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବୁ। ଯେପର୍ଯ୍ୟନ୍ତ ଆପଣମାନଙ୍କ ଆଳୁ ନ ସିଝିଛି, ସେ ପର୍ଯ୍ୟନ୍ତ ଆପଣମାନେ କୁକ୍ କରୁଥିବେ ଏପରି ଭାବରେ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଆମର ଆଳୁ ଏଠି ସିଝି ଯାଇଛି। ତ ଆମେ ଭେଣ୍ଡିକୁ ଦେଇଦେବୁ। ଯେଉଁ ଭେଣ୍ଡି ଏବଂ ବାଇଗଣକୁ ମଧ୍ୟ ଏଠି ଦେଇଦେବୁ। ଭେଣ୍ଡି ବାଇଗଣକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆମେ। ଫେର 2ରୁ 3 ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ କିପରି ଭାବରେ ଆମର ଏଠି ରେଡ଼ି ହେଇଗଲାଣି। ରେଡ଼ି ଟୁ ସର୍ଭ ପାଇଁ ମୁଁ ଏହାକୁ ଗରମ ଭାତ ସାଙ୍ଗରେ ସର୍ଭ କରିବି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରନ୍ତୁ। ଏବଂ ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.